ପ୍ରି ପ୍ଲାନ୍ ମର୍ଡରକୁ ନେଇ ସମସ୍ତଙ୍କ ମନରେ ଭୟ। ହାତରୁ ମେହେନ୍ଦି ଛାଡ଼ିନି, ମୁଣ୍ଡରୁ ସିନ୍ଦୂର ଲିଭେଇ ଦେଲେ 3 ସୁପାରି କିଲର। କାନ୍ଦିଲେ ୟୁଟ୍ୟୁବର, ମୁଣ୍ଡ ବାଡ଼େଇ ବାଡ଼େଇ ଝୁରୁଛି ସ୍ୱାମୀକୁ ସ୍ତ୍ରୀ। ମଦ ନିଶା ଚଢ଼ିଲା ମୁଣ୍ଡକୁ, ଛୁରୀ ପେଲିଦେଲେ ରାହୁଲଙ୍କ ଛାତିରେ। ଚାଲିଗଲେ ରାହୁଲ, କାନ୍ଦୁଛନ୍ତି ୟୁଟ୍ୟୁବର। କଥା କଟାକଟିରେ ହେଲା ଗଣ୍ଡଗୋଳ, ଛାତିରେ ଭୁସିଦେଲେ ଛୁରୀ। କିଛି ମିନିଟରେ ରାହୁଲଙ୍କ ଉଡ଼ିଗଲା ପ୍ରାଣବାୟୁ। ରାଜଧାନୀରେ ରାତି ହେଲେ ମଦୁଆଙ୍କ ନିଶା ହେଉଛି ଉପରମୁହାଁ। ଛୁରୀ ଧରି ଭୁସୁଛନ୍ତି, କାହାକୁ ନାହିଁ ଡର। କେସ୍ କରିବାକୁ ବି ପଛାଉନାହାନ୍ତି। ଗତକାଲି ରାତିରେ ଭୁସିଦେଲେ ୟୁଟ୍ୟୁବରଙ୍କ ଛାତିରେ ଛୁରୀ। ଚାଲିଗଲେ ରାହୁଲ ସମସ୍ତଙ୍କୁ ଛାଡ଼ି। ପରିବାରଙ୍କ ଲୁହରେ ଭିଜୁଛି ଦାଣ୍ଡ ଦୁଆର, ଚିତ୍କାର କରୁଛି ଧର୍ମପତ୍ନୀ। ସୁଖ କେବେ କହିକି ଆସେନି, ଦୁଃଖ ଯେବେ ଆସେ ନେଇଯାଏ ସବୁକିଛି। ସମୁଦ୍ର ଯେପରି ଆସେ କୂଳକୁ, ଆସେ ଚାଲିଯାଏ, ସେହିପରି ରାହୁଲ ଚାଲିଗଲେ। ହେଲେ 2 ମାସ ତଳେ ହୋଇଥିଲା ବିବାହ ଧୁମଧାମରେ। ଏବେ ସାରା ଓଡ଼ିଶାରେ ଚହଳ ପକାଇଛି ରାହୁଲଙ୍କ ହତ୍ୟା ଖବର। ରାହୁଲ ତ୍ରିଷ୍ଣା ଦୁହେଁ କିଛିଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଖୁବ୍ ଖୁସିରେ ସୋସିଆଲ ମିଡିଆରେ ଦେଖିବାକୁ ଦର୍ଶକ ପାଉଥିଲେ।
ଯିଏ ଆମକୁ ସୁରକ୍ଷିତ ଦେବା ପାଇଁକା ସିଏ ତ ଛୁରୀ ଧରି ବୁଲି ପାରୁଛି, ତାହେଲେ ଆମେ କାହିଁ ନ ବୁଲି ପାରିବୁ? ଆମେ ବି ତ ମର୍ଡ଼ର କରିପାରିବୁ। ଆପଣ କୁହନ୍ତୁ, ଆମେ ବି ତ କରିପାରିବୁ ନା? କାହିଁ କରିପାରିବୁ? ଆମେ ତ ବଞ୍ଚିବା ପାଇଁ ଚାହିଁବୁ ନା।
ଦେଖନ୍ତୁ, କାଲି ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ପୋଲିସ କହୁଛନ୍ତି କୁଆଡ଼େ ଅଜାଣତରେ ହେଇଯାଇଛି, କୁଆଡ଼େ ତାଙ୍କ
ଅଜାଣତରେ ହଉ, ଠିକ୍ ଅଛି। ଯଦି ଅଜାଣତରେ ହେବ, ଆମେ ଡାଇରେକ୍ଟ ଛୁରା ଧରି ଆମେ ଧର ପେଟକୁ ବସିବୁ ନା। ଆମେ ଧରେ ବି ଛୁରା ପେଟକୁ ବସିବୁ ନା, ତ ଛାତିକି ବସି ପାରିବୁନି ନା। ଏ ଜାଣିଛି ନା ଛାତିରେ କେଉଁ ଜାଗାରେ କ'ଣ ଅଛି। ମୋ ପୁଅକୁ ତ ମୁଁ ପାଇବିନି।
ଆପଣଙ୍କୁ ଲାଗୁଛି ପୂର୍ବ ଶତ୍ରୁତା ଥିଲା ବୋଲି?
ଥିବ, ଥିବ। ନହେଲେ ଛୁରୀଟା ଯଦି ବି ଧରିବ, ଆମେ ବି ହଉ, ଆପଣ ଯିଏ ବି ହଉ, ସାଙ୍ଗେ ସାଙ୍ଗେ ଆଗରେ ଛୁରୀ ଫେରିଦେବୁ କି ହାତରେ କାଟିଦେବୁ। ଡାଇରେକ୍ଟ ଛାତି କେହି ମାରିବେନି। ସେ ଜାଣିଛି ଯେ କେଉଁ ଜାଗା ମାରିଲେ ସ୍ପଟ। ଏତିକି ଅନୁରୋଧ ସରକାର, ଏତିକି ଅନୁରୋଧ, ଏ ଯେଉଁ ଅନ୍ୟାୟ କରୁଛନ୍ତି ଏଟା ବନ୍ଦ କରନ୍ତୁ।
ହଳଦୀ ସେରିମନିରେ ରାହୁଲଙ୍କ ଧର୍ମପତ୍ନୀ ତ୍ରିଷ୍ଣା ହଳଦୀରେ ସଜ ହୋଇ ବସିଥିଲେ। ସାଙ୍ଗମାନଙ୍କ ସହ ମଜା କରୁଥିଲେ। ହେଲେ ଏହିପରି ଜୀବନରେ କଳା ବାଦଲ ଆସିବ ବୋଲି କିଏ ବି ଜାଣିଥିଲା? ରାହୁଲଙ୍କୁ ଛୁରୀ ଭୁସି ଦେବା ପରେ 3 ଅପରାଧୀଙ୍କୁ କମିଶନରେଟ୍ ପୋଲିସ ଧରିବା ପରେ ବି ନ୍ୟାୟ ଠିକ୍ସେ ମିଳିନି ରାହୁଲଙ୍କ ପରିବାରଙ୍କୁ। 2 ଦିନ ଭୋ ଭୋ ହୋଇ କାନ୍ଦୁଛନ୍ତି ଧର୍ମପତ୍ନୀ। ଶନିବାର ରାତି 9:45ରେ ସ୍ତ୍ରୀ ରାହୁଲଙ୍କୁ ଫୋନ୍ କରିବାରୁ ରାହୁଲ କହିଥିଲେ, ମୁଁ 5 ମିନିଟରେ ପହଞ୍ଚୁଛି। ହେଲେ ଫେରିଲେନି ରାହୁଲ, ଫେରିଲା ରାହୁଲଙ୍କ ଶବ।
ତାକୁ ମରା ଦିଆଯାଇଛି। ସେ ଫିଲ୍ଡ ହେଉଛି ଆମ ରାହୁଲ ପାଖରେ, ମାନେ ଘର ପାଖ। ହେଲେ ଏ ପିଲା ଆଠଗଡ଼ରୁ ଆସିଥିବା, କଟକରୁ ଆସିଥିବା ଅଜଣା ବ୍ୟକ୍ତି ସେଠି କେମିତି ଆଇଲେ? ତାକୁ କିଏ ପଠେଇଛି? ତେଣୁ ତାଙ୍କୁ ପଠା ଦିଆଯାଇଛି ଏବଂ ମଦ ପିଆ ମାନେ ପିଉଛନ୍ତି ଏବଂ ବୋତଲ ଫୋପାଡ଼ିଛନ୍ତି। ଫୋପାଡ଼ିଲା ପରେ ଇଏ ଯେତେବେଳେ ଅବଜେକ୍ସନ୍ କରିଛି, ଏଠି ତୁମେ କେଉଁଠିକା ପିଲା, ତୁମେ ଏଠି କାହିଁକି ମଦ ଫୋପାଡ଼ୁଛ? ତାପରେ ସଡନଲି ଯେଉଁ ପିଲା ଶିବା ବୋଲି ଯାଇକି ତାକୁ ପଚାରିବାରୁ ସେ ପିଲାକୁ ସେମାନେ ଆକ୍ରମଣ କରିବା ପରେ, ତାପରେ ଆମ ରାହୁଲ ଯିଏ ମୋ ଭଉଣୀର ବର, ଯିଏ ଯାଇକିନି କହିଲା କାହିଁକି ତାକୁ ମାରୁଛ, ଏତିକି କହିବା ଭିତରେ ତାକୁ ଷ୍ଟାବିଂ କରାଗଲା। ତା ମାନେ ତାଙ୍କର ଯୋଜନା ଥିଲା ଯେ ସେ ରାହୁଲକୁ ମର୍ଡ଼ର କରିବା ପାଇଁ ଆସିଥିଲେ। ଆଜ୍ଞା, ସେ ଲୋକାଲିଟି ନୁହନ୍ତି। ସେ ଜାଣିଛନ୍ତି ରାହୁଲ ସବୁବେଳେ ସେଠି ଘଣ୍ଟାଟାଏ ବସେ।
ତେଣୁ ଘଣ୍ଟେ ଯେତେବେଳେ ବସେ, ଇଏ କୌଣସି ଲୋକାଲ ପିଲା ନୁହନ୍ତି, ଇଏ ବାହାରୁ ଆସିଛନ୍ତି। ଜଣଙ୍କର ନରସିଂହପୁର, ଜଣଙ୍କର କଟକ ଆଠଗଡ଼। ତ ଇଏ ପିଲା ଏଠିକି ଆସିବାର କାରଣ କ'ଣ? ଆକୁ ନିହାତି ପୂର୍ବ ଶତ୍ରୁକୁ ନେଇ ଆକୁ ପଠାଇ ଦିଆଯାଇଛି ଏବଂ ଝଗଡ଼ା ହେଲା ଜଣଙ୍କ ସହିତ, ହେଲେ ରାହୁଲକୁ କାହିଁ ଷ୍ଟାବିଂ କରାହେଲା?
ପ୍ରି ପ୍ଲାନ୍ ମର୍ଡରକୁ ପୋଲିସ ପୁଣି କରିବ କି ତଦନ୍ତ? ସେପଟେ ହଜିଯାଇଛି ଶିବା, ଯାହା ପାଇଁ ଘଟିଥିଲା ଏତେ ବଡ଼ ଘଟଣା, ସେ ଏବେ କେଉଁଠି? ସବୁ ତଥ୍ୟ ଶିବା ପାଖରେ ଥିବା ନେଇ କଥା ଉଠୁଥିବା ବେଳେ ଖେଳର ମଞ୍ଜି ଶିବା। କ'ଣ ଘଟିଥିଲା ସେଦିନ ରାତିରେ, ସବୁ ଶିବା କହିବା ପରେ ହଟିବ ରାହୁଲ ମର୍ଡର କେସ୍ ଉପରୁ ପରଦା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।